ବଦଳୁଛି ଘାଟିର ଦୃଶ୍ୟପଟ। ଜି-20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀ ସମ୍ମିଳନୀର ବିଦେଶୀ ଅତିଥି କଲେ କାଶ୍ମୀରର ପ୍ରଶଂସା। ସମ୍ମିଳନୀର ଦ୍ୱିତୀୟ ଦିନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେସନରେ ସାମିଲ ହୋଇ ରଖିଲେ ମତ। ଯୌନକର୍ମୀଙ୍କ ଉଦ୍ଦେଶ୍ୟରେ ମୁମ୍ବାଇ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଯୌନ କାରବାର ଅପରାଧ ନୁହେଁ, କିନ୍ତୁ ସର୍ବସାଧାରଣ ସ୍ଥଳରେ ଏହିଭଳି କାର୍ଯ୍ୟ ବେଆଇନ। ଏହାଦ୍ୱାରା ଅନ୍ୟମାନଙ୍କ ପାଇଁ ଉପୁଜିବ ସମସ୍ୟା। ପ୍ରକାଶ ପାଇଲା 2022 UPSC result. Delhi ଝିଅ ଇଶିତା କିଶୋର IAS topper, ଗରିମା ଲୋୟା ଦ୍ୱିତୀୟ, ତୃତୀୟ ସ୍ଥାନରେ ଉମା ହାରାତି ଏନ୍ ଏବଂ ଏଥର 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 10ରେ 6 ମହିଳା। ସିଭିଲ୍ ସର୍ଭିସ ପରୀକ୍ଷାର 10ରୁ ଅଧିକ ଓଡ଼ିଆଙ୍କ କମାଲ। ଶ୍ରେଷ୍ଠ 100 ଜଣଙ୍କ ଲିଷ୍ଟରେ ଭୁବନେଶ୍ୱରର କସ୍ତୁରୀ ଏବଂ ପ୍ରଣୀତାଙ୍କ ସହିତ ଜଗତସିଂହପୁରର ଅନୁପ ବଖାଣିଲେ ଲମ୍ବା ସଂଘର୍ଷର କାହାଣୀ। ଶୈବପୀଠରେ ଗଞ୍ଜେଇ ବ୍ୟାନ୍ ନିର୍ଦ୍ଦେଶ ଅନୁପାଳନ ପାଇଁ କଲେକ୍ଟରମାନଙ୍କୁ ଚିଠି ଲେଖିଲା ସଂସ୍କୃତି ବିଭାଗ। ନିଷ୍ପତ୍ତିକୁ ନେଇ ସେବାୟତଙ୍କର ଭିନ୍ନ ମତ। ସୁର କହିଲେ ଶିବଙ୍କୁ ଲାଗି ହୁଏ, ତୁରନ୍ତ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ତଥାଗତଙ୍କ ଦାବି। ଏବଂ ବ୍ୟାଙ୍କରେ ଆରମ୍ଭ ହେଲା 2000 ଟଙ୍କିଆ ବଦଳ। 2016 ନୋଟବନ୍ଦୀ ଭଳି ଏଥର ଦେଖିବାକୁ ମିଳୁନାହିଁ ଲୋକଙ୍କ ଭିଡ଼। ସୁବିଧାରେ ବଦଳାଇ ନେଉଛି ବଡ଼ ନୋଟ୍। ବିଶେଷଜ୍ଞଙ୍କ ମତ, ଗୋଲାପୀ ନୋଟ୍ ପ୍ରତ୍ୟାହାର ଯୋଗୁଁ ପ୍ରଭାବିତ ହେବ ନାହିଁ ଅର୍ଥନୀତି।